ନମସ୍କାର, ଏମକେ ଷ୍ଟାର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଖଟା ମିଠା ଆମ୍ବ ଚଟଣି ରେସିପି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ରେସିପି ତ ଷ୍ଟାର୍ଟ କରିବା, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଚ୍ଛା, ଫାର୍ଷ୍ଟ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଏତେ ସାରା ଆମ୍ବ ଦେଖିକି କେତେ ପାଖରେ ଆମ୍ବ ଦେଖିକି ଦେଖିବା ସହିତ ତୋଳିବାକୁ ହିଁ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା।
ମୋତେ ତ ଏତେ
ଆଉ ଆପଣମାନେ ତ ନିହାତି ଆପଣଙ୍କ ଗାଁ ମାନଙ୍କରେ ଏମିତି ଆମ୍ବ ସବୁ ତୋଳିଥିବେ। ଆଜି ଆମ୍ବର ବହୁତ ସାରା ଆଇଟମ୍ ବା ରେସିପି ବନେଇବାର ଅଛି, ସେଥିପାଇଁ ମୁଁ ଢେର ସାରା ଆମ୍ବ ତୋଳିଥିଲି, ଯୋଉଟାକି ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ୍ବ ଚଟଣି ରେସିପି। ତାହେଲେ ଦେଖନ୍ତୁ ପ୍ରୋସେସଟା, ଆଉ ଭିଡ଼ିଓ ଶେଷରେ ମୋତେ ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଜଣାଇବେ। ଏଠି ଦେଖିପାରୁଥିବେ, ମୁଁ 2ଟା ଆମ୍ବକୁ ପରିଷ୍କାର ଭାବରେ ଧୋଇକି ନେଇଯାଇଛି। ତାପରେ ଆର ଚୋପାକୁ ବାହାର କରିକି ଆକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ସବୁ ଆମ୍ବକୁ ଦେଇଦେଉଛି, ଆଉ ସେଥିରେ ଟିକେ ରାଗ କରିବା ପାଇଁ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିନେଉଛି, ଆଉ 2 ଚାମଚ ଚିନିକୁ ମଧ୍ୟ ଆଡ଼୍ କରିନେଉଛି। ସେଥିରେ ଜଷ୍ଟ ଟିକେ ଲୁଣ ଆଉ ତା ସହିତ ଭଲ ଫ୍ଲେଭର ପାଇଁ ଦେଇଦେଉଛି ପୋଦିନା ପତ୍ର। ଏସବୁକୁ ଦେଇସାରିଲା ପରେ ଆକୁ ଏବେ ପେଷ୍ଟ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍ ଷ୍ଟାର୍ଟ କରିନେଇଛି, ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ମୋର ଏଠି ଆମ୍ବ ଚଟଣି ରେସିପିଟି ପୁରା ରେଡ଼ି ହେଇସାରିଛି। ବାସ୍, ବହୁତ ସହଜରେ ଆଉ ଗୋଟେ ମିନିଟ୍ରେ ବି ଆମର ତିଆରି ହେଇଗଲା ଆମ୍ବ ଚଟଣି ରେସିପି। ଆଉ ଏଇ ରେସିପିଟା କେତେ ସହଜ ଥିଲା, ସେଇଟା ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିଥିବେ। ଏବେ ଆପଣମାନେ କୁହନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା ପାଇଁ ଜମା ବି ଭୁଲିବେନି।